ଦେଖନ୍ତୁ,
ଛାତ୍ରୀ ସେଇଦିନ ଯୋଉ ଇନସିଡେଣ୍ଟ ସେଦିନ ନାଇଟରେ
ଆତ୍ମହତ୍ୟା କଲେ, ସେଇଦିନ ଯୋଉ ଇନସିଡେଣ୍ଟ ଘଟିଲା, ଜଣେ ଷ୍ଟୁଡେଣ୍ଟଙ୍କର ସୁଇସାଇଡ ହଉଛି।
ସୁଇସାଇଡ କର୍ତ୍ତୃପକ୍ଷ
ତା ପରଦିନ ଏଇଟା ଆକ୍ଚୁଆଲି big issue, ଡିପ୍ଲୋମାଟିକ ୱେରେ ଆପଣ ଦେଖିବେ, ପ୍ରେସିଡେଣ୍ଟ କୋହଲି ସେ ବି ଗୋଟେ ଫିଡବ୍ୟାକ୍ ଦେଇଛନ୍ତି ୟାକୁ ନେଇକି।
became କାରଣ ଏଇଟା ଡିପ୍ଲୋମାଟିକ ପ୍ରେସିଡେଣ୍ଟ ଫ୍ରମ୍ ନେପାଳ, ଫିଡବ୍ୟାକ୍
ଏବଂ ଆ ଦ୍ୱାରା ଆମ
ଦୁଇ ଦେଶ ନେପାଳ ଉତ୍ତମ
ଦୁଇ ଦେଶ ଭିତର ଭାରତର ଉତ୍ତମ ବନ୍ଧୁ, ମାନେ ନେପାଳ ଆମର ମିତ୍ର ରାଷ୍ଟ୍ର, ଆମ ନେବର କଣ୍ଟ୍ରି। ତ ତାର ବି ଗୋଟେ
ରିଲେସନସିପ ବି ଗୋଟେ ଦୁଇ ଦେଶ ମଧ୍ୟରେ
ଖରାପ ହେବାକୁ ଯାଉଛି ଦୁଇ ଦେଶ ମଧ୍ୟରେ ୟାକୁ ନେଇକି।
ଯିବା ସାର୍, ଟିକେ ପରିଚୟଟା ଦେବେ।
ଅରବିନ୍ଦ ମିଶ୍ର, social activist.
Sir, କିଟ୍କୁ ନେଇକରି ବର୍ତ୍ତମାନ ଓଡ଼ିଶା ଆଉ ଭାରତରେ ଚର୍ଚ୍ଚା ଚାଲିଛି। ଗୋଟେ ନେପାଳୀ ଛାତ୍ରୀର ଆତ୍ମହତ୍ୟା ହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଛାତ୍ରୀ ଯେଉଁ ଆତ୍ମହତ୍ୟା କଲେ, ସେଇଦିନ ଯେଉଁ ଇନସିଡେଣ୍ଟ ଘଟିଲା, ସେଇଦିନ ନାଇଟ୍ରେ ଜଣେ ଷ୍ଟୁଡେଣ୍ଟଙ୍କର ସୁଇସାଇଡ଼ ହେଉଛି। ତା ପରଦିନ କର୍ତ୍ତୃପକ୍ଷ, ଏଇଟା ତ ଆକ୍ଚୁଆଲି ଗୋଟେ now it became a big issue, କାରଣ ଏଇଟା ଡିପ୍ଲୋମାଟିକ୍ ୱେରେ ଯଦି ଆପଣ ଦେଖିବେ, ପ୍ରେସିଡେଣ୍ଟ କୋହଲି ଫ୍ରମ୍ ନେପାଳ, ସେ ବି ଗୋଟେ ଫିଡ଼ବ୍ୟାକ୍ ଦେଇଛନ୍ତି ୟାକୁ ନେଇକି। ଏବଂ ଆ ଦ୍ୱାରା ଆମ ଦୁଇ ଦେଶ ଭିତରର, ନେପାଳ ଭାରତର ଜଣେ ଉତ୍ତମ ବନ୍ଧୁ, ମାନେ ନେପାଳ ଆମର ମିତ୍ର ରାଷ୍ଟ୍ର, ଆମ ନେବର କଣ୍ଟ୍ରି, ତ ତାର ବି ଗୋଟେ ଆମ ରିଲେସନସିପ୍ ବି ଗୋଟେ ଖରାପ ହେବାକୁ ଯାଉଛି ଦୁଇ ଦେଶ ମଧ୍ୟରେ ୟାକୁ ନେଇକି। କିନ୍ତୁ ଏ ଇସ୍ୟୁ ଯେଉଁ ହେଇଛି, ଇସ୍ୟୁର ମାନେ ଯେଉଁ ରେଟ୍ରେ ମାନେ ଆମେ ଦେଖୁଛେ ଏଇଟା ହାଇଲାଇଟେଡ଼, ତ ତାର ଯଦି ଆପଣ ପୁରା ଡିପ୍ କି ଯିବେ, ଅରିଜିନ୍ କି ଯିବେ, ଜଣେ ଷ୍ଟୁଡେଣ୍ଟ ସୁଇସାଇଡ଼ କଲେ, ସେଇ ଟାଇମ୍ରେ ଯଦି ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେସନ୍ ଯଦି ଷ୍ଟୁଡେଣ୍ଟ ୟୁନିୟନରେ ଡାକିକି ପିଲାମାନଙ୍କୁ, ସେମାନଙ୍କୁ କିଛି ଗୋଟେ ତାଙ୍କର ଡିଫିକଲ୍ଟିଜଟା କ'ଣ ହେଲା, କ'ଣ ପାଇଁ ହେଲା, ତାକୁ ଯଦି କୋଅପରେଟ୍ କରିଥାନ୍ତା ଏବଂ ୟୁନିୟନ ପିଲାଙ୍କୁ ବି କହିଥାନ୍ତେ ଯେ କ'ଣ ହେଇଛି, ତାଙ୍କୁ ଏଣ୍ଟାୟାର ତାଙ୍କ ପରିବାରକୁ ଡାକିବା, ତାଙ୍କ ବାପା ମାଆଙ୍କୁ ଡାକି, ପ୍ୟାରେଣ୍ଟସକୁ ଡାକିକି ଯଦି ତାଙ୍କର ସମାଧାନ ତ ସମାଧାନ ତମର କ'ଣ ପାଇଁ ହେଲା, ଏବଂ ତାଙ୍କ ୟୁନିଭର୍ସିଟି ତରଫରୁ ଯଦି ପୁରା ପୋଲିସ ହଉ କି ଲୋକାଲ ଇନକ୍ୱାରି ଏଜେନ୍ସି ହଉ, ଲ ଏଜେନ୍ସିକି ଯଦି 100% କୋଅପରେଟ୍ କରାଯାଇଥାନ୍ତା। ମେନ୍ ହେଉଛି ଗୋଟେ କୋଅପରେସନ୍, ୟୁନିୟନ, ଷ୍ଟୁଡେଣ୍ଟ ୟୁନିୟନ ଏବଂ ୟୁନିଭର୍ସିଟି ଭିତରେ ଯେଉଁ ରିଲେସନସିପ୍ଟା, ସେଇଟାକୁ ଗୋଟେ ଏଷ୍ଟାବ୍ଲିଶ କରିବାକୁ ଯାଇକି ଯଦି ସେଇ ଯେଉଁ ସୁଇସାଇଡ଼ିଆଲ ସିଷ୍ଟମ୍ ଥିଙ୍ଗ ମାନେ ଇସ୍ୟୁଟାକୁ ଯଦି ୟୁନିଭର୍ସିଟି ତରଫରୁ ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରାଯାଇ ଇନକ୍ୱାରି କରାହେଇଥାନ୍ତା, ୟୁନିଭର୍ସିଟି ଇନକ୍ୱାରି କରିଥାନ୍ତା, ପୋଲିସ କି କୋଅପରେଟ୍ କରି ପୋଲିସ ଇନକ୍ୱାରି ସଡ଼ନ୍। କିନ୍ତୁ ସେଇଟା 2-3 ଦିନ ବିତିଗଲେ ମଧ୍ୟ ଆଉ ଏମାନେ ୟୁନିଭର୍ସିଟି ବାଲା ପ୍ରଥମେ ଚିନ୍ତା କଲେ ସାଇନ୍ ଡେ କରିଦେବା ପାଇଁ, ଇସ୍ୟୁଟାକୁ ନ ବଢ଼େଇବାକୁ ଚିନ୍ତା କଲେ ଏମାନେ। ତେଣୁ
ପିଲା ରାତିରେ ଯାଇକିରି ପିଲାମାନଙ୍କୁ ଷ୍ଟେସନରେ ଛାଡ଼ିଦେଇକି ଆସିବା କେତେ ଦୂର ଠିକ୍?
ସେଇ ଜିନିଷଟା ତାମାନେ ଏମାନେ ତମେ ତ ସୁଇସାଇଡ଼ ଜିନିଷଟା ଥିଲା, ସୁଇସାଇଡ଼ର କଜ୍ଟା କ'ଣ ସେଇଟା ତ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହେଇନି। The cause of suicide is hidden. Now after inquiry the truth will come. ତ ତା ଭିତରେ ଏମାନେ ଏତେ ତରବରିଆ ଭାବରେ ପିଲାଙ୍କୁ ନେଇକି ଷ୍ଟେସନରେ ଛାଡ଼ିଦେବା, ସାଇନ୍ଟେ କରିଦେବା, ବନ୍ଦ ବାନ୍ଦ କରିଦେବା ୟୁନିଭର୍ସିଟି ତରଫରୁ, ଏସବୁ ଜିନିଷର କୌଣସି ବି ଆବଶ୍ୟକତା ନଥିଲା। ୟୁନିଭର୍ସିଟି ସବୁବେଳେ ପିଲାମାନଙ୍କ ସହିତ ରହିକି ଏ ଜିନିଷର ଆପୋଷ ସମାଧାନ କରିବା ଦରକାର। ଯଦି ୟୁନିଭର୍ସିଟିର କୌଣସି ଫଲ୍ଟ ନାହିଁ କି ୟୁନିଭର୍ସିଟି ଯଦି ଟ୍ରୁଲି ପିଲାମାନଙ୍କୁ ସେମିତି କିଛି ତାଙ୍କର ଟର୍ଚର ହେଇନି କି ଇଏ ହେଇନି, ଯଦି ସେମିତି କିଛି ୟୁନିଭର୍ସିଟିର କିଛି ଫଲ୍ଟ ନଥିଲା, ସେମାନେ ହଠାତ୍ ରାତି ଅଧିଆଙ୍କୁ ଛାଡ଼ିବା କି ଇଏ କରିବା, ମାନେ ପିଲାମାନଙ୍କ ସହିତ ଷ୍ଟୁଡେଣ୍ଟ ୟୁନିଭର୍ସିଟି କୋଅପରେଟ୍ କରିବା କଥା, ଯାହାଦ୍ୱାରା ଏଇ ଛୋଟିଆ ଯେଉଁ ଇସ୍ୟୁ ହେଲା, ସେଇ ଇସ୍ୟୁକୁ ନେଇକି ବର୍ତ୍ତମାନ ଆଙ୍କର ଏମାନଙ୍କର ଯେଉଁ ଛୋଟିଆ ନେଗ୍ଲିଜାନ୍ସ, ଯେଉଁ ନେଗ୍ଲିଜାନ୍ସ, ନନ୍ କୋଅପରେସନ୍, ଏଇ ଜିନିଷକୁ ନେଇକି ବର୍ତ୍ତମାନ ଗୋଟେ ଦୁଇ ଦେଶ ମଧ୍ୟରେ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଇସ୍ୟୁ। ଆପଣ ଦେଖିବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, ମୁଁ ବି କାଲି ଦେଖୁଥିଲି ସୋସିଆଲ ମିଡ଼ିଆରେ, ବହୁତ ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ଏଟାକୁ ବ୍ରଡ଼କାଷ୍ଟ କରାଯାଉଛନ୍ତି ଏଇ ଯେଉଁ ନ୍ୟୁଜ୍, ଯେଉଁଟାକି ଓଡ଼ିଶାର ଇଣ୍ଟିଗ୍ରିଟି।
ଏଇଟା କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ଭାବରେ ହଠାତ୍ ଏମିତି ନେଇକି ପିଲାଙ୍କୁ ନେଇକି ରାତିରେ ଷ୍ଟେସନରେ ଛାଡ଼ିବା, କିଛି ଗୋଟେ ତା ଭିତରେ କିଛି ରହୁଛି କି ରହସ୍ୟ?
ନାଇଁ, ସେଇ ଜିନିଷଟା କାହିଁକି ଛାଡ଼ିଲେ? ଯଦି ୟୁନିଭର୍ସିଟିର କୌଣସି ଗିଲ୍ଟି ନାହିଁ, କି ତାଙ୍କର କୌଣସି ଏ ଯେଉଁ ଏଇଟା ଗୋଟେ ସୁଇସାଇଡ଼, ସୁଇସାଇଡ଼ ତ କେହି କାହାକୁ ମାନେ ମାରିନାହାନ୍ତି। ତେଣୁ ଏଥିରେ ଏତେ ତତ୍ପର ଭାବରେ ଏଇ ଜିନିଷଟା ଇନକ୍ୱାରି ୟୁନିଭର୍ସିଟି ତରଫରୁ ଇନକ୍ୱାରି କରାଯିବା କଥା, ୟୁନିଭର୍ସିଟି ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ଡାକିକି ପଚାରିବା କଥା, ଆରେ ତାର କ'ଣ ପ୍ରୋବ୍ଲେମ୍ ଥିଲା, କେଉଁ ଇସ୍ୟୁ ପାଇଁ ଏ ଜିନିଷ ଘଟିଲା। ଗୋଟେ ହଷ୍ଟେଲ ଭିତରେ ଝିଅଟା ସୁଇସାଇଡ଼ କରୁଛି, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଡାକିବା କଥା, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଡାକିକି ସମାଧାନ କରିବା କଥା ଜିନିଷଟା, ତାଙ୍କ ଷ୍ଟୁଡେଣ୍ଟ ୟୁନିୟନକୁ ଡାକିବା କଥା, ବସେଇବା କଥା, ସେଠି ବସେଇକି ତାଙ୍କ ସହିତ ଆମିକେବୁଲ୍ ଡିସ୍କସନ୍ କରିବା କଥା, ତାକୁ ତାଙ୍କ ୟୁନିଭର୍ସିଟି ତରଫରୁ ଇନକ୍ୱାରି କରିବା କଥା, ପ୍ଲସ୍ ବାହାର ଲ ଏଜେନ୍ସିକି ଦେବା କଥା ଇନକ୍ୱାରି ରେସ୍ପନ୍ସିବିଲିଟି। କିନ୍ତୁ ସେମାନେ ଆଗ୍ରେସନ୍ ଆଣିକି ତାଙ୍କୁ ସାଇନ୍ କରିବା, ପିଲାଙ୍କୁ ଇଏ କରିବା, ଏଇସବୁ ଜିନିଷ ଗୁଡ଼ା ନିଶ୍ଚିତ ଭାବରେ ତାଙ୍କୁ ପିଲାଙ୍କୁ ଇଏ କଲା, ଡିଷ୍ଟର୍ବ କଲା, ଆଗକୁ ଏଇସବୁ ଜିନିଷକୁ ତାଙ୍କୁ ଗୋଟେ ଇସ୍ୟୁ ହେବା ପାଇଁ।
ସାର୍, ଆଉ ଗୋଟେ କଥା, ନିକଟ ଅତୀତରେ ସେଇ ଝିଅ ଯେଉଁ ଝିଅଟି ମୃତ୍ୟୁବରଣ କଲା, ସେ ଅତୀତରେ ବି ତାଙ୍କର।